ମାଙ୍କ ମନ୍ଦିରରୁ ଚୋରି କରିଥିଲେ ମାଙ୍କ ଅଙ୍ଗଲାଗି ଗହଣା। ଆଉ ପାର୍ବଣ ଋତୁ ଆରମ୍ଭ ହେଉ ହେଉ ମାତ୍ର 24 ଘଣ୍ଟା ଭିତରେ ମାଙ୍କ ଅଲୌକିକ ମହିମାର ମିଳିଲା ସ୍ୱତନ୍ତ୍ର ପ୍ରମାଣ। ଗହଣା ସହ ଧରା ପଡ଼ିଲେ ଚୋରମାନେ। ହଁ ଆଜ୍ଞା, ଗତ 23 ତାରିଖ ମଧ୍ୟରାତ୍ରରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଥିବା ହନୁମାନ ମନ୍ଦିର ଓ ମା ସିଦ୍ଧନାରାୟଣୀ ମନ୍ଦିରରୁ କିଛି ଦୁର୍ବୃତ୍ତ ରୂପା ଓ ସ୍ୱର୍ଣ୍ଣ ଅଳଙ୍କାର ଲୁଟି ନେଇଥିଲେ। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ଖୁଣ୍ଟୁଣି ଥାନାରେ ଜଣାଇଥିଲେ। ଖୁଣ୍ଟୁଣି ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ଆଜି ଏହି ଅଭିଯୋଗରେ ଖୁଣ୍ଟୁଣି ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସ୍ୱର୍ଣ୍ଣ ଓ ରୂପା ଅଳଙ୍କାର ଜବତ କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ବ୍ରହ୍ମପୁର ଗ୍ରାମର ଅଜୟ ସାମଲ ଓ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମର ଅର୍ଫାନ ଅଲ୍ଲୀ। ସେମାନଙ୍କଠାରୁ ମା ସିଦ୍ଧ ନାରାୟଣୀଙ୍କ ଦୁଇ ଗୋଟି ରୂପା ନିର୍ମିତ ମୁକୁଟ, ରୂପା ହାର, ଦୁଇ ଗୋଟି ସ୍ୱର୍ଣ୍ଣ ଆଖି, ଗୋଟିଏ ସ୍ୱର୍ଣ୍ଣ ଚିତା ଓ ଦୁଇ ଗୋଟି ଆଇଲାସ୍, ଚୋରି ଅଳଙ୍କାର ଓଜନ କରିବାକୁ ବ୍ୟବହାର କରାଯାଇଥିବା ଏକ ଡିଜିଟାଲ ତରାଜୁ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ବୋଲେରୋ ଗାଡ଼ି ଓ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ତେବେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।